ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଜାତା ସାହୁ। ସୁଜାତା ସାହୁ। ସୁଜାତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ କୁଦିଆରିରୁ।
ହଉ, ଅନୁଭୂତି କହିବେ। ସନ୍ଧ୍ୟା ଆଳତି ଦର୍ଶନ କରୁଥିଲେ ପତିତ ପାବନ ଦେବଙ୍କର, ତାପରେ ଆମେ ଆରମ୍ଭ କଲେ, ଆପଣ ଆସିଲେ, ଅନୁଭୂତି କୁହନ୍ତୁ।
ମୋ ସାନ ମାଉସୀଙ୍କର ଦୀର୍ଘ 3 ବର୍ଷ ହେଲା କ୍ୟାନ୍ସର ହେଇଯାଇଥିଲା। ମୁଁ ଯେବେ ଶୁଣିଥିଲି, ମୁଁ ସେବେ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ତମେ ଅସମୟରେ ତମେ କ'ଣ କଲ? ମୋ ମାଉସୀଙ୍କର ଅବସ୍ଥା ଏମିତି କ'ଣ କଲ ତମେ? ତମର ଯେଉଁ ଦି ନୟନ ଅଛି, ସେ ଗୋଟେ ଫାଳ ନୟନରେ ବି ହଉ, ତମେ ସେ ହସ୍ପିଟାଲରେ ଅଛନ୍ତି, ତାଙ୍କୁ ଅନେଇଥାଅ ଟିକେ। ସେ ଏମିତି ଚାହିଁଲେ, ଏମିତି ଚାହିଁଲେ ଯେ ମୋ ମାଉସୀ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ସ୍ୱାଭାବିକ ଅଛି। ଆଉ ସେ ଯେତେବେଳେ ରିଟର୍ଣ୍ଣ କରିଥିଲେ ଘରକୁ, ମୋ ମାଉସୀକି କହିଥିଲି, ମାଉସୀ ଆଉ ତମେ ଟିକେ ତୁଳସୀ ପାଅ। ତାଙ୍କର ଯେହେତୁ ଏଇ ଦୋଳମଣ୍ଡପ ସାହି, ସେ ତୁଳସୀ ପାଆନ୍ତି କହିଲେ। ଆଉ ସେ ତୁଳସୀ ସବୁଦିନ ପାଆନ୍ତି। ମୁଁ କହିଲି, ହଉ ତମେ ତ ପାଉଛ ମାଉସୀ, ଆଉ ସେ କାଳିଆ ଉପରେ ଭରସା ରଖ, ଆଉ ତୁମେ ନିଶ୍ଚୟ ଭଲ ହେଇଯିବ। ଆଜି ମୋ ମାଉସୀ ପୂର୍ଣ୍ଣ ମାତ୍ରାରେ ନହେଲେ ବି ମାନେ ଯେଉଁ ମୋ ବିଶ୍ୱାସ ଯୋଗୁଁ ସେ ଆଜି ଭଲରେ ଅଛନ୍ତି।
ଆପଣଙ୍କ ନିଜ ମାଉସୀ ଦୋଳମଣ୍ଡପ ସାହିରେ ରହୁଛନ୍ତି, ସିଏ ମନ୍ଦିର ପାଖରେ ରହିକି ଆପଣ ତାଙ୍କ ମନ ଭିତରେ ଭକ୍ତି ଜଗନ୍ନାଥଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼େଇଛନ୍ତି ନା ତୁଳସୀ ପତ୍ର ପାଇଁ। ସେ କ'ଣ ଜାଣିନାହାନ୍ତି ଆମେ ଜଗନ୍ନାଥ ଦର୍ଶନ କରିବା, ତୁଳସୀ ଟିକେ ପାଇଲେ ଆରୋଗ୍ୟ, ସେ ଜାଣିନାହାନ୍ତି?
ଜାଣିଲେ କ'ଣ ହେଲା, ଯେହେତୁ ମୋ ମାଉସୀ ତାଙ୍କର କଷ୍ଟ ସମୟରେ ମୋତେ ଦୁଃଖ ଲାଗିଥିଲା, ମୁଁ ପ୍ରଭୁଙ୍କୁ ଡାକିଥିଲି ଆଉ ପ୍ରଭୁ ମୋ ଗୁହାରି ଶୁଣିଥିଲେ। ଆଉ ଆଜି ମୋ ମାଉସୀଙ୍କର ଅବସ୍ଥା ସ୍ୱାଭାବିକ ଅଛି।
ସୁସ୍ଥ ହେଇଯାଆନ୍ତୁ, ସ୍ୱାଭାବିକ ନୁହେଁ, ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁଙ୍କର ଆସେ।
ସେଇ ଭରସା ବି ପ୍ରଭୁଙ୍କ ଉପରେ ମୋର ଅଛି।
ଜୀବନର ଗୋଟିଏ ଅନୁଭୂତି ସୀମିତ ରଖିଛନ୍ତି ନା ପ୍ରଭୁଙ୍କୁ ନେଇ ଆଉ ଅନୁଭୂତି ଆପଣ ରଖିଛନ୍ତି?
ବହୁତ ସାରା ଅନୁଭୂତି ଅଛି। ମୁଁ ଆଶ୍ୱିନ ମାସରେ ଆସିଥିଲି, ଯେଉଁ ବିରି ପିଠାଟା ନେବା ପାଇଁ ମୋ ପାଖରେ ମାତ୍ର 40 ଟଙ୍କା ନା କ'ଣ, ସେଇଟା ମୁଁ ନେଇପାରିନଥିଲି। ମୁଁ ପ୍ରତିଦିନ ଗାଁ ଠାକୁରାଣୀ ମନ୍ଦିରକୁ ଯାଏ, ସେଠିକି ଯେତେବେଳେ ଯାଇକି ମୁଁ ଆସେ, ମାଆଙ୍କୁ ବି ଜଣେଇଲି, କହିଲି ମା ଆଉ ତୋ ପାଖକୁ ମୁଁ ନେଇପାରିଲିନି, ମୋ ପାଖରେ ନଥିଲା, କ'ଣ କରିବି, ମନ ଦୁଃଖ କରି ସେଠୁ ଫେରିଥିଲି। ଆସିକି ଘରେ ଟିଫିନ୍ କରିକି ଯେତେବେଳେ ଆଖି ଲାଗିଯାଇଛି, ପ୍ରଭୁ ମୋତେ ନିଜେ ଦର୍ଶନ ଦେଉଛନ୍ତି। ମାଆଙ୍କର ଯେଉଁ ଦାନ ବାକ୍ସ ଅଛି, ସେ ଦାନ ବାକ୍ସ ଉପରେ ବିରି ପିଠାଟି ଆସିକି ପଡ଼ୁଛି, ଆଉ ପ୍ରଭୁ ତାଙ୍କର ଗୋଟେ ସାଇଡ଼ରେ ଅଛନ୍ତି, ମୁଁ ମୋର ଗୋଟେ ସାଇଡ଼ରେ ଅଛି। ଆଉ ପ୍ରଭୁ ନିଜେ କହୁଛନ୍ତି ଯେ ସେଇ ଅବସ୍ଥାରେ ମୋ ଦୁଆରୁ କେହି ଖାଲି ହାତରେ ମା ଯାଆନ୍ତିନି, ଆଉ ତୁ କ'ଣ ଯିବୁ ଭାବୁଛୁ? ମୁଁ ସେଇ ବି ଆଖି ଲାଗିଥିଲେ ବି ମୁଁ ଜାଣିପାରୁଛି ପ୍ରଭୁ ମୋତେ ନିଦ ଟିକେ ଟିକେ ଛାଇ ନିଦ ଲାଗିଛି, ମୁଁ ସେଇଥିରେ ବି ହାତ ଟେକି ଦେଇଛି। ତାପରେ ଆସିଥିଲି ଯେଉଁ କାର୍ତ୍ତିକ ମାସ ଆସିନଥିଲି, ସରି, କାର୍ତ୍ତିକ ମାସରେ ବଡ଼ ଏକାଦଶୀ କରିଥିଲି। ଆମ ଗାଁରେ ପତିତ ପାବନ ମନ୍ଦିରକୁ ଯାଇଥିଲି, ସେଠି ଯେତେବେଳେ ପୂଜା କରିକି ଆଣିକି ତୁଳସୀ ପାଇକି ସେମିତି ଆଖି ଲାଗିଯାଇଛି, ପ୍ରଭୁ ସେମିତି ବି ତୁଳସୀ ମୋତେ ଦେଇଛନ୍ତି। ତାପରେ ପ୍ରଭୁ ଏମିତି ମୋତେ କୃପା କରିଛନ୍ତି ଯେ ତିନି ଯୁଗର ମାନେ ଦର୍ଶନ ଦେଇଛନ୍ତି, ମାନେ ସତ୍ୟ ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ମାନେ ଯେମିତି ରିଲ୍ସଟା ହୁଏ ସେମିତି ରାମ ସେମିତି ଧନୁଶର ଧରିଛନ୍ତି, ଶ୍ରୀକୃଷ୍ଣ ସେମିତି ଚକ୍ର ଧରିଛନ୍ତି, କାଳିଆ ସେମିତି ଏଡ଼େ ଏଡ଼େ ଆଖିରେ ମୋତେ ଅନେଇଛନ୍ତି। ମୁଁ ତିନି ଯୁଗର ତାଙ୍କର ଦେଖିଛି। ଆଉ ବି ବହୁତ ସାରା ଏମିତି ଚୁନରା ସେବକ ତାଙ୍କର ପତାକା ଲାଗି କରୁଛନ୍ତି।
ହଉ, ଆପଣ ଯେତେବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି କି ପ୍ରଭୁଙ୍କୁ ଚିନ୍ତନ କରନ୍ତି, ଅନୁଭବ ଠାକୁର ସେଇମାନଙ୍କୁ ଅନୁଭବ ଦିଅନ୍ତି। ଆପଣ ଅନେକ ଅନୁଭବ ରଖିଛନ୍ତି, ବିଶ୍ୱାସ ସେମିତି ଦୃଢ଼ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ସୀମିତ କରିଦେଲେ, କ'ଣ କ'ଣ ଦେଖନ୍ତି? ଯେତେ ଲୋକ ଭକ୍ତ କେତେ ଭାବ ବିହ୍ୱଳ ହେଉଛନ୍ତି, କହୁଛନ୍ତି। ଆପଣ ମୁଁ କହିଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଜ୍ଞା, ଫୁଲ୍ ଷ୍ଟପ୍ଟେ ମାରିଦେଲେ। ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦଟେ ଦେଉ। ଧନ୍ୟବାଦ, ଜୟ ଜଗନ୍ନାଥ।